ଖବରକାଗଜରେ ଖାଇବା ଖାଉଛନ୍ତି କି? ହୋଇପାରେ ମାରାତ୍ମକ ରୋଗ। ରାସ୍ତା କଡ଼ରେ ପ୍ରାୟତଃ ଆପଣମାନେ ମୁଢ଼ି, ସିଙ୍ଗଡ଼ା, ମଟର, ବୁଟ କିମ୍ବା ବାଦାମକୁ ଖବରକାଗଜରେ ଗୁଡ଼ାଇ ଖାଉଥିବେ। ତେବେ ଜାଣନ୍ତି କି ଏହି ଖବରକାଗଜରେ ରଖି ଖାଉଥିବା ଖାଦ୍ୟ ଆମ ପାଇଁ କେତେ ବିପଜ୍ଜନକ ହୋଇପାରେ? ଏହା ଆପଣଙ୍କ ଶରୀର ଖରାପ କରିବା ସହିତ ଆପଣଙ୍କ ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ କରିପାରେ। ଏହାର କାରଣ ହେଉଛି ଖବରକାଗଜ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିବା ପ୍ରିଣ୍ଟିଂ ସ୍ୟାହି ଶରୀର ଭିତରକୁ ଯାଇ ରୋଗ ସୃଷ୍ଟି କରିଥାଏ। ଏହି ସ୍ୟାହି ବିଷ ଭଳି ସମାନ ଜିନିଷ। ଏହା ସହିତ ଖବରକାଗଜରେ ଗରମ ଖାଇବା ରଖିବା କାରଣରୁ ସେଥିରେ ସ୍ୟାହି ଲାଗିଯାଇଥାଏ, ଯାହା ଖାଇବା ଫଳରେ ଏହାର ସ୍ୟାହି ସିଧାସଳଖ ପେଟ ଭିତରକୁ ଯାଇ କ୍ୟାନ୍ସର ସୃଷ୍ଟି କରିବାର ବହୁତ ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଦୃଷ୍ଟିଶକ୍ତି ଚାଲିଯାଇପାରେ। ଏହା ସହିତ ପାଚନ କ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଖବରକାଗଜରେ ଖାଦ୍ୟ ଖାଇବା ଫଳରେ ହରମୋନ ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ଖବରକାଗଜରେ ଖାଇବା ପ୍ରତି ସତର୍କ ରୁହନ୍ତୁ। Bureau report, Dinalipi live.